Oh yeah. Cha cha chai. Chai.
ନମସ୍କାର, ଜୟ ଜଗନ୍ନାଥ। ଆମ ଏଇ ମାଟିର ଚ୍ୟାନେଲ ମରିଚିକା ନୂଆ ରୂପରେ ନୂଆ ଆଶାରେ ତାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟିକୁ ମୁଁ ଦେବାଶିଷ ମିଶ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ସୁନାର ମାଟି ରତ୍ନଗର୍ଭା କେନ୍ଦୁଝରରେ ଅନେକ ପ୍ରତିଭା ଅଛନ୍ତି। ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କ ସହିତ ଆଲୋଚନା କରିବା, ଚା ପିଇବା, ଖଟି କରିବା। ଆସନ୍ତୁ। ନିଜ କର୍ତ୍ତବ୍ୟ ସାଧନା ବଳରେ ଅନେକ ଲୋକଙ୍କ ହୃଦୟ ଜିଣି ପାରିଥିବା ସେ ଯୁବ ପ୍ରତିଭା, ଜଣେ ପରୋପକାରୀ ବନ୍ଧୁ, ଜଣେ ସମାଜସେବୀ, ଜଣେ ରାଜ୍ୟସ୍ତରୀୟ ଯୁବ ନେତା ଏକ ରାଜନୈତିକ ଦଳର, ସେ ହେଉଛନ୍ତି ସୌମ୍ୟ ଶଙ୍କର ଚକ୍ର ରାଜା। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଚା ପିଇବା, ଖଟି କରିବା। ରାଜା ବାବୁ ଅଛନ୍ତି?
ଭାଇ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଧନ୍ୟବାଦ ରାଜାବାବୁ। ମୁଁ ଆକ୍ଚୁଆଲି ଆପଣଙ୍କୁ ଜଣେଇ ନାହିଁ, ଆମେ କେଉଁଝରରେ ଗୋଟେ ଛୋଟ ଚ୍ୟାନେଲ କରିଛୁ ମରିଚିକା, ନୂଆ ରୂପରେ ନୂଆ ଆଶାରେ। ଆଜିର ଦିନରେ ଆପଣ ଆମ ଅତିଥି। ମରିଚିକା ପରିବାରର ଏକ କାର୍ଯ୍ୟକ୍ରମ ଦେବାଶିଷ ନନାଙ୍କ ଚା ଖଟି। ମୋ ନାଁ ଦେବାଶିଷ ମିଶ୍ର। ମୁଁ ଭାବୁଛି ଆପଣ ସମୟ ଦେବେ, ଆମେ କଥା ହେବା।
ନିଶ୍ଚିତ ଭାବେ। ଯଦି କାର୍ଯ୍ୟକ୍ରମର ନାଁ ଚା ଖଟି, ତାହେଲେ ଦେବାଶିଷ ନନା ଅଛନ୍ତି, ଦେବାଶିଷ ନନାଙ୍କ ସହିତ ଗୋଟେ ଚା ହେଇଯାଉ ତାହେଲେ।
ନିଶ୍ଚିତ, ଧନ୍ୟବାଦ।
आया है राजा, लोगो रे लोगो, राजा के संग संग झूम लो झूम लो। आया है राजा राजा के संग संग शेरों का मैं हूँ शेर यारो, अरे कोई ना मुझसा दलेर प्यारो।
लोगो रे लोगो, झूम लो झूम लो।
शेरों का मैं हूँ अरे कोई ना मुझसा के सच सच कहता मैं, डट के रहता मैं।
शेर यारो, दलेर प्यारो।
आया है राजा राजा के संग संग आया है राजा राजा के संग संग
लोगो रे लोगो, झूम लो झूम लो। लोगो रे लोगो, झूम लो झूम लो।
पहलवान पहलवान आए जो सामने, मार भगाए। खिलाड़ी कौन है?
राजा हो राजा।
बलवान कौन है?
राजा।
क्यों छुप के निशाना करो का है, के धोखे में राजा तो ना आए। आया है राजा राजा के संग संग आया है राजा राजा के संग संग
लोगो रे लोगो, झूम लो झूम लो। लोगो रे लोगो, झूम लो झूम लो।
ମୁଁ କହି ରଖିବାକୁ ଚାହେଁ, ଅନେକ ଯୁବକମାନଙ୍କର ପ୍ରେରଣାର ଉତ୍ସ, ଅନେକ ଲୋକଙ୍କ ପାଇଁ ପ୍ରେରଣାଦାୟୀ ସାଜିଥିବା ଶ୍ରୀଯୁକ୍ତ ସୌମ୍ୟ ଶଙ୍କର ଚକ୍ର, ଯାହାଙ୍କୁ ଡାକ ନାମରେ ରାଜା ଭାବରେ ଅନେକ ଲୋକ, ବହୁତ ଲୋକ ଜାଣନ୍ତି, ସ୍ନେହ କରନ୍ତି, ଆଦର କରନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, କେନ୍ଦୁଝର ବିଷୟରେ ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା। ରାଜା ବାବୁ, ମୋର ଦର୍ଶକମାନଙ୍କ ତରଫରୁ ଗୋଟେ ପ୍ରଶ୍ନ ଅଛି, ଆପଣ ତାକୁ ଆନ୍ସର ଦେବେ। ସମସ୍ତେ ଉତ୍ସୁକତାର ସହ ଅନେଇଛନ୍ତି। ପିଲାଟି ଦିନର ସେ ଶୈଶବର ସେ ରାଜା ଆଉ ବର୍ତ୍ତମାନ ସମୟର ସୌମ୍ୟ ଶଙ୍କର ଚକ୍ର ରାଜା, ଏ ଜୀବନ ରାସ୍ତା କେମିତି ରହିଲା ଆପଣଙ୍କର? କେତେ କଷ୍ଟ ପାଇଲେ, କେତେ କଠିନ ପରିଶ୍ରମ କଲେ, କ'ଣ ଆନନ୍ଦ ମିଳିଛି, କେତେ ଅଶାନ୍ତି ହେଇଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ ସାରା ଜୀବନ ବିଷୟରେ ସମ୍ୟକ ଭାବରେ।
ଦେଖନ୍ତୁ, ଜୀବନ ଯାତ୍ରା ହେଉଛି ଏକ କଣ୍ଟକିତ ପଥ। ଯେମିତି ଗୋଲାପ ଦେଖିବାକୁ ସୁନ୍ଦର ହୋଇଥାଏ, କିନ୍ତୁ ଗୋଲାପ ତୋଳିବାକୁ ହେଲେ କଣ୍ଟାର ଆଘାତ ଖାଇବାକୁ ପଡ଼ିଥାଏ। ଯଦି ଆମେ ସଫଳତାର ଶୀର୍ଷରେ ପହଞ୍ଚିବା, ନିଶ୍ଚିତ ଭାବେ ବହୁତ ଘାତ ପ୍ରତିଘାତ ଆସିବ ସାମ୍ନାରେ। ଯଦି ତାକୁ ଘାତ ପ୍ରତିଘାତକୁ ଆମେ ସଠିକତାର ସହିତ ସାମ୍ନା କରି ଆଗକୁ ବଢ଼ିବା, ନିଶ୍ଚିତ ସଫଳତାକୁ ସ୍ପର୍ଶ କରିବା, ସେଥିରେ କୌଣସି ସନ୍ଦେହ ନାହିଁ। ବ୍ୟକ୍ତିଗତ ମୋ ବାବଦରେ ଆପଣ ଯାହା କହୁଛନ୍ତି ସେମିତି କିଛି ନୁହେଁ। ଏମିତି ମୋର ସ୍କୁଲିଂ ଆରମ୍ଭ ହେଇଥିଲା, ବାପା ଯେତେବେଳେ ଥିଲେ ପଳାସମଙ୍ଗାରେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ସେତେବେଳଠୁ ମୋର ପଳାସମଙ୍ଗା ସ୍କୁଲରୁ ହିଁ ସ୍କୁଲିଂ ଆରମ୍ଭ ହେଇଥିଲା, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ପଳାସପଙ୍ଗା, ରାଜାବାବୁ କହୁଛନ୍ତି ଆମ କେନ୍ଦୁଝରର ପଳାସପଙ୍ଗା ଠାରେ ତାଙ୍କର ଶୈଶବ ସ୍କୁଲ ଜୀବନ ଆରମ୍ଭ ହୋଇଥିଲା। ଆଜ୍ଞା।
ସେଟା ପରେ ତାପରେ କଲେଜ ଜୀବନ ମୋର, ବାପାଙ୍କ ଯେମିତି ଟ୍ରାନ୍ସଫର ହେଇ ଯୁଆଡ଼େ ଯୁଆଡ଼େ ଗଲେ ମୁଁ ବି ସେପଟେ ସେପଟେ ଗଲି, ସେମିତି ଚାଲିଲା। ତାପରେ ସମୟ କ୍ରମରେ ଆମେ ରାଜନୀତିକୁ ଆସିଗଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ମହାବାତ୍ୟା ପରବର୍ତ୍ତୀ ସମୟରେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ଯେତେବେଳେ ଏକ ଚ୍ୟାଲେଞ୍ଜ ରହିଥିଲା, ଏକ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ କିଭଳି ପୁନର୍ଗଠନ କରାଯିବ, ସେ ଟାଇମରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଂଗଠନକୁ ନେଇ ଯେତେବେଳେ ଆପଣଙ୍କ
ମୁଁ ଦର୍ଶକମାନଙ୍କୁ ଟିକେ କହି ରଖିବାକୁ ଚାହେଁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିନଥିଲି, ଆମ ଶାସକ ଦଳର ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ନେତା ଅଛନ୍ତି ଶ୍ରୀଯୁକ୍ତ ଚକ୍ର।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, ଏକ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ଓଡ଼ିଶାକୁ, ଯେତେବେଳେ ଉପକୂଳ ଓଡ଼ିଶା ପୁରା ଉଜୁଡ଼ି ଯାଇଥିଲା 1999 ମହାବାତ୍ୟା ପରେ, ସେଭଳି ସମୟରେ ଏକ ସଙ୍ଗୀନ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ତାଙ୍କର କାର୍ଯ୍ୟଧାରାରେ ଆମେ ସମସ୍ତେ ଯୁବକ ଦେଖି ପ୍ରଭାବିତ ହୋଇ ଯେତେବେଳେ ଆମେ ବିଜୁ ଜନତା ଦଳରେ ସାମିଲ ହୋଇଥିଲୁ।
କୋଉ ମସିହାରେ ଆସିଲେ ରାଜନୀତି କ୍ଷେତ୍ରରେ?
ରାଜନୀତି ତ ପ୍ରତ୍ୟକ୍ଷ ଭାବେ 2002 ମସିହା ପରଠୁ ମୁଁ ଆସିଛି।
2002 ମସିହାରେ ଆସିଛନ୍ତି।
ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆମେ ସବୁ ଯୁବକ ବର୍ଗଙ୍କୁ ଏକାଠି କରି ଆମେ ଏମିତି ଆଗେଇ ଚାଲିଲୁ। 2010 ମସିହାରେ ମୁଁ କେନ୍ଦୁଝର ଜିଲ୍ଲା ବିଜେଡ଼ି, ଯୁବ ବିଜେଡ଼ିର ମୁଁ ସଭାପତି ଦାୟିତ୍ୱ ନେଲି। ଦୀର୍ଘ 10 ବର୍ଷ ପରେ ଏବେ ରାଜ୍ୟ ଯୁବ ଉପସଭାପତି ଅଛି ବିଜୁ ଯୁବ ଜନତା ଦଳର। ଏଭଳି ଚାଲିଛି କାର୍ଯ୍ୟକ୍ରମ। ଆଉ ରହିଲା କଥା, ଏଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭକାମନା ଯୋଗୁଁ ଆଜି ଏତିକି ବାଟ ପର୍ଯ୍ୟନ୍ତ ଆମେ ସଠିକ ରାସ୍ତାରେ ଆମେ ଆସିପାରିଛୁ।
ଆଜ୍ଞା, ୟା ଛଡ଼ା ଆପଣ ରାଜନୀତି ଛଡ଼ା ସମାଜ ସେବା କ୍ଷେତ୍ରରେ ଅନେକ ସଂସ୍ଥା, ଅନେକ ସାମାଜିକ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ଅଛନ୍ତି, ଯାହା ଲୋକମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଏଇଟା କେମିତି ସମ୍ଭବ ହେଲା? ଇଏ ଆପଣ କୋଉ କୋଉ ସଂସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଜିଲ୍ଲା ପାଇଁ ବା ରାଜ୍ୟ ପାଇଁ?
ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ସମାଜ ସେବା କଥା କହୁଛନ୍ତି, ତ ସମାଜ ସେବା ତ ସେଭଳିଆ ଏକ ଏତେ ବଡ଼ ବାକ୍ୟର ଉତ୍ତର ଆମ ପାଖରେ ନାହିଁ କି ଆମେ ସେଭଳିଆ କିଛି କାମ କରିନାହୁଁ। କିନ୍ତୁ ଯେତେବେଳେ ପାଠ ପଢ଼ିଲା ବେଳେ ଆମେ ଜାଣିଥିଲୁ, ପ୍ରାଣୀର ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ସନ୍ତ କବି, ଅନ୍ଧ କବି ଭୀମ ଭୋଇଙ୍କର ଲେଖା ଥିଲା। ନିଶ୍ଚିତ ଭାବେ ଆମେ ଯେତେବେଳେ ଗୋଟେ ସମାଜରେ ରହୁଛନ୍ତି, ବହୁତ ଲୋକ ଆମକୁ ଭଗବାନ ଯୋଉଠି ରଖିଛନ୍ତି ତ ଭଲ ଅଛନ୍ତି, ଆହୁରି ଆହୁରି ଲୋକ ବହୁତ ତଳେ ଅଛନ୍ତି। ଆଜି ଭଗବାନ ଆମକୁ ଦୁଇଟି ହାତ ଦେଇଛନ୍ତି, ଦୁଇଟି ଗୋଡ଼ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି। ତ କେବେ ଥରେ ଭାବନ୍ତୁ ଦେଖିବା, ଯାହା ପାଖରେ ହାତ ନାହିଁ, ଯାହା ପାଖରେ ଗୋଡ଼ ନାହିଁ, ଯାହା ପାଖରେ ଦେଖିବା ପାଇଁ ଆଖି ନାହିଁ, ତାଙ୍କ ଅବସ୍ଥା କୋଭଳିଆ, ସେମାନେ ଭଗବାନଙ୍କୁ କୋଭଳିଆ ଭାବୁଥିବେ। ତେଣୁ ଆମକୁ ତ ଭଗବାନ ବହୁତ ଭଲରେ ରଖିଛନ୍ତି। ନାଇଁ, ଯେତେବେଳେ ଆମେ ସମାଜକୁ ଆସିଛନ୍ତି, ଖାଲି ସ୍ୱାର୍ଥପର ହେଲେ ହେବନି, କିଛି ସାମାଜିକ କାମ କରିବା। ଯଦି ଗୁଣ୍ଡୁଚି ମୂଷା ଭଳିଆ କାହାକୁ ଆମେ ସାହାଯ୍ୟ କରିପାରିବା, ନିଶ୍ଚିତ ଭାବେ ଆକ୍ଚୁଆଲି ଆପଣଙ୍କ ଜୀବନର ସେତେବେଳେ ହିଁ ସାର୍ଥକତା ଆସିବ। ଆପଣଙ୍କ ଅନ୍ତରରେ ସେ ଯେଉଁ ଖୁସି ଆସିବ, ସିଏ ଯେଉଁ ସାମିଲ ଥିବା ବ୍ୟକ୍ତି ହିଁ ସେ ଖୁସି ପାଇପାରିବ। ଯିଏ ସାମିଲ ସେଥିରେ ନାହିଁ, ସେ ଖୁସି ସେ ପାଇପାରିବ ନାହିଁ।
ଆଜ୍ଞା, ବହୁତ ହୃଦୟସ୍ପର୍ଶୀ କଥା କହିଲେ ରାଜା ବାବୁ। ମୁଁ ଏଇଠି ପଚାରିବି ଆପଣଙ୍କୁ, ଅନେକ କାର୍ଯ୍ୟକ୍ରମ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ହଉ, ଜିଲ୍ଲାବାସୀଙ୍କ ସହଯୋଗ ହଉ, ରାଜ୍ୟବାସୀଙ୍କ ସହଯୋଗ ହଉ, ଅନ୍ୟ ଗୁରୁଜନମାନଙ୍କର, ବାପା ମାଙ୍କର ଆଶୀର୍ବାଦରୁ ଅନେକ ସଫଳ କାର୍ଯ୍ୟକ୍ରମ ଜନହିତରେ ଆପଣ କରିଛନ୍ତି, ହାତକୁ ନେଇଛନ୍ତି। କ'ଣ ସ୍ୱପ୍ନ ଅଛି ଆଉ କ'ଣ ଏଇ ଜିଲ୍ଲା ପାଇଁ ବା ରାଜ୍ୟ ପାଇଁ କ'ଣ କିଛି ଗୋଟେ କରିବା ପାଇଁ ଏମିତି ଗୋଟେ ଅଧୁରା ସ୍ୱପ୍ନ, ଅକୁହା କଥା ରହିଯାଇଥିବ, ଦୟାକରି ସେୟାର କରନ୍ତୁ।
ସତ କହିବାକୁ ଗଲେ ଆଶା ରଖିଲେ ନିରାଶ ହେବାକୁ ପଡ଼େ। ଆମେ ଆମ କର୍ମ କରିଚାଲିବା, ଭଗବାନ ଅଛନ୍ତି ଫଳ ଦେବା ପାଇଁ। ସ୍ୱପ୍ନ ସେମିତି କିଛି ନାହିଁ। ଆମେ କର୍ତ୍ତବ୍ୟ କରିବା, ଆମ କର୍ମ ଯଦି ଠିକ୍ ଅଛି, ନିଶ୍ଚିତ ଭାବେ ଏ ସଂସାରରେ ଧର୍ମ ବି ଅଛି। ଯଦି କର୍ମ ଠିକ୍ ଅଛି, ଧର୍ମ ଆସିବ ଏବଂ ଆପଣଙ୍କୁ ଉପଯୁକ୍ତ ଆପଣଙ୍କର ଯୋଗ୍ୟତା ହିସାବରେ ଆପଣଙ୍କୁ ସୁଯୋଗ ମିଳିବ, ସେଥିରେ ସନ୍ଦେହ ନାହିଁ। କେବଳ ଗୋଟିଏ ଧାରା ଚିନ୍ତା କରିବାର ଅଛି, କେବଳ କାମ କରିବା। ଯେଉଁ ଦାୟିତ୍ୱ ଦେବେ, ଯାହା କାମ ଅଛି ଆପଣଙ୍କୁ ଠିକ୍ ଭାବୁଛନ୍ତି, ଆପଣ ସେ କାମ କରନ୍ତୁ, ଫଳାଫଳ ଆପେ ଆପେ ଆସିବ। ସେଥିପାଇଁ କିଛି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ ଶ୍ରୀଯୁକ୍ତ ଚକ୍ର।
ମୁଁ ଏଇଠି ଗୋଟେ କଥା କହିବି, ଏଇ ଜିଲ୍ଲା ପାଇଁ ହଉ ବା ରାଜ୍ୟ ପାଇଁ ହଉ, ଆପଣ କଳା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ସଂସ୍କୃତି କ୍ଷେତ୍ରରେ କୁହନ୍ତୁ, ସବୁଥିରେ ଆପଣଙ୍କର ଅବଦାନ ଅଛି, ସବୁଥିରେ ଆପଣଙ୍କର ଯୋଗଦାନ ଅଛି। ଇଏ ଯେଉଁ ସବୁ ଏଇ ଅତି କମ୍ ବୟସରେ, ଜୀବନର ଯୌବନାବସ୍ଥାରେ ଏଇ ଯେଉଁ ସଫଳତା ପାଇଛନ୍ତି ବା ଏଇ ଯେଉଁ ପ୍ରେରଣା ସହିତ କାମ କରିଛନ୍ତି, ୟାର ଶ୍ରେୟ ଆପଣ କାହାକୁ ଦେବେ, ଦୟାକରି ଟିକେ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନଙ୍କର ଉଦ୍ୟମ ସାରା କେନ୍ଦୁଝର ଜିଲ୍ଲାରେ, ଯେଉଁମାନେ କଳାରେ ରୁଚି ରଖୁଛନ୍ତି, ଯେଉଁମାନେ କ୍ରୀଡ଼ାରେ ରୁଚି ରଖୁଛନ୍ତି, ଯେଉଁମାନଙ୍କର ଆଉ କିଛି କରିକୁଲାର ଆକ୍ଟିଭିଟିଜରେ ରୁଚି ରଖୁଛନ୍ତି, ତାଙ୍କୁ ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ବଣମଲ୍ଲି ଆଉ ବଣରେ ଫୁଟି ନ ମଳୁ, ବଣମଲ୍ଲି ଏବେ ବିକଶିତ ହଉ। ଏବଂ ଯେଉଁମାନେ, ଯେଉଁ ବର୍ଗର ଲୋକମାନେ, ଆପଣ ବିଭିନ୍ନ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ବହୁତ କେନ୍ଦୁଝରରେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି ଯେଉଁମାନେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ କେନ୍ଦୁଝରରେ ବହୁତ ଅଗ୍ରଣୀ ସଂସ୍ଥାମାନେ ଅଛନ୍ତି ଯେଉଁମାନେ କଳାକାରମାନଙ୍କୁ, ନୂଆ ନୂଆ ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ଆଗକୁ ନେବାରେ ସହାୟକ ହେଉଛନ୍ତି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଆପଣଙ୍କର କେନ୍ଦୁଝରରେ ସ୍ୱାସ୍ଥ୍ୟ ଠିକ, ଜିମ୍ ଫିମ୍, ଏବେ ସବୁ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ଯେଉଁମାନେ ଅନୁଷ୍ଠାନ କରି, ଯେଉଁମାନେ ଟ୍ୟୁଟୋରିଆଲ ସେଣ୍ଟର କରିକି ଆମ କେନ୍ଦୁଝରର ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ସେମାନଙ୍କର ଏଇଭଳି ପ୍ରୟାସ ଦ୍ୱାରା ଆମ କେନ୍ଦୁଝରର ଯେଉଁ ଆଗାମୀ ଭବିଷ୍ୟତ ମାନଙ୍କର ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ପଢ଼ା କ୍ଷେତ୍ରରେ ହଉ କିମ୍ବା କଳାକାର ବା କଳାକାର କ୍ଷେତ୍ରରେ ହଉ, ସେମାନଙ୍କର ଯେଉଁ କଳା ନୈପୁଣ୍ୟ ଅଛି ତାକୁ ଯେଉଁ ବିକଶିତ କରିବାରେ ଏମାନଙ୍କର ଯେଉଁ ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣଙ୍କର ତ ଆପଣଙ୍କର ଯୋଗଦାନ ଆଉ ଅବଦାନ ନିଶ୍ଚିତ ରହିଛି। ମୁଁ ସେଇ କଥାଟା ପଚାରିଲି ଯେ ଆପଣ ଏଇ ଯୋଉ ଆପଣ ଯାହା ବି ଏଇ ଯୋଉ ଜୀବନର ମଧ୍ୟାହ୍ନ ପର୍ଯ୍ୟନ୍ତ ଯୋଉ ସଫଳତା ପାଇଛନ୍ତି, ଏ ସଫଳତାର ଶ୍ରେୟ କାହାକୁ ଦେବେ? କାହାକୁ ଆପଣ ସବୁ ଏଇ ସଫଳତା ପଛରେ ରଖିବେ?
ଏ ସଫଳତା ଯେଉଁ ଆପଣ କହୁଛନ୍ତି, ଯେଉଁ ମୁଁ ସଫଳତା ପାଇଛି, ସେ ସଫଳତାର ଶ୍ରେୟ ହେଲା ମୋ ସହିତ ଦିନରାତ ଏକ କରି, ମୋତେ ବିଶ୍ୱାସ କରି ମୋତେ ମଜବୁତ କରିଥିବା ସମସ୍ତ ମୋର ସାଙ୍ଗସାଥି, ମୋର ଯୁବକ ଭାଇମାନେ, ମୋତେ ପରାମର୍ଶ ଦେଉଥିବା, ମୋତେ କିଛି ଗାଇଡ଼ କରୁଥିବା ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ମୋ ବଡ଼ ଭାଇ ସଦୃଶ, ସେମାନଙ୍କର ଆଶୀର୍ବାଦ ଏବଂ ବିଶେଷ କରି ବାପା ମାଙ୍କର ଯେଉଁ ମୂଳରୁ ଆଶୀର୍ବାଦ ରହିଛି ଏବଂ ଯେଉଁ ଆମର ମୁରବୀମାନେ ହୁଅନ୍ତୁ, ସେ ରାଜନୀତି କ୍ଷେତ୍ରରେ ଯେଉଁ ମୁରବୀମାନେ ହୁଅନ୍ତୁ କି ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ଆମକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ମୁରବୀମାନେ ହୁଅନ୍ତୁ, ବଡ଼ ଭାଇମାନେ ହୁଅନ୍ତୁ କି ମୋ ସହିତ ସଦାବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା କିଛି ଯୁବକ ଭାଇ ହୁଅନ୍ତୁ, କିଛି ସାନ ଭାଇ ହୁଅନ୍ତୁ, ଏମାନେ ସମସ୍ତଙ୍କର ଶ୍ରେୟ ଏଥିପାଇଁ ଯିବ।
ଆମ ପ୍ରଶ୍ନର ଉତ୍ତର ଅତି ସୁନ୍ଦର ଭାବରେ ଦେଲେ, ଏଥିପାଇଁ ମୁଁ ଆମ କେନ୍ଦୁଝରର ଯୁବମାନସର ମଉଡ଼ମଣି ମଧ୍ୟ କହିବାକୁ ପଛାଇବିନି ଶ୍ରୀଯୁକ୍ତ ଚକ୍ରଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏଇ ସମୟ ଭିତରେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛନ୍ତି ବା ଆଗକୁ ଜିଲ୍ଲା ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଗୋଟେ ଏମିତି ମହତ ଉଦ୍ଦେଶ୍ୟ ଅଛି, ଗୋଟେ କିଛି କୁହନ୍ତୁ, ଲୋକ ଜାଣିବେ, ଲୋକଙ୍କର ଗୋଟେ ମନରେ ଥାଉ, କ'ଣ ଗୋଟେ ଆଶା ରଖିଛନ୍ତି ବା ସ୍ୱପ୍ନ ରଖିଛନ୍ତି?
ଦେଖନ୍ତୁ, ଆଶା ତ ଅସୁମାରୀ। ଯେହେତୁ ଆମେ ମଣିଷ ଜୀବନରେ ଅଛନ୍ତି, ଆଶା ଆମର ଅସୁମାରୀ। କିନ୍ତୁ ଏ ରତ୍ନଗର୍ଭା କେନ୍ଦୁଝର, ଆମେ ପ୍ରାଚୁର୍ଯ୍ୟ ଖଣିଜ ସମ୍ପଦ ଭରା କେନ୍ଦୁଝରରେ ଯେମିତି କୌଣସି ଯୁବକ ଅବହେଳାର ଶିକାର ନ ହଉ, କୌଣସି ଯୁବକ ଯେମିତି ଭୋକ ଉପାସ ଅନାଟନରେ ନ ସଡ଼ୁ, ସମସ୍ତଙ୍କର ବିଶେଷ କରି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ କି ଗମନାଗମନ ହଉ କିମ୍ବା ତାଙ୍କର ରହିବା ପାଇଁ ଛପର ଖଣ୍ଡେ ହଉ, ଖାଇବା ପାଇଁ ଦିମୁଠା ଦି ଓଳି ଖାଇବା ପାଇଁ ଭାତ ଗଣ୍ଡେ ତାକୁ ମିଳୁ, ରୋଜଗାରକ୍ଷମ ହୁଅନ୍ତୁ ସମସ୍ତେ। ଆମ କେନ୍ଦୁଝର ଏକ ସୁନାର କେନ୍ଦୁଝର ହଉ, ଯେମିତି କେନ୍ଦୁଝର ଏକ ସବୁଜ କେନ୍ଦୁଝର ହେଇ ହସି ଉଠିବ। ଆକ୍ଚୁଆଲି ଏଥିପାଇଁ ଇଏ କେବଳ ମୋର ଆଶା। ମୁଁ ଏଥିପାଇଁ ମୁଁ ଏକା କିଛି ପାରିବିନି କି ମୁଁ କେବେ କରି ହିଁ ପାରିବିନି। ଯଦି ଆମେ ସମସ୍ତ କେନ୍ଦୁଝରର ଯୁବବର୍ଗ ସାମିଲ ହେବା, ସମସ୍ତ ବ୍ୟକ୍ତିବିଶେଷ, ପ୍ରମୁଖ ବ୍ୟକ୍ତିବିଶେଷ ଯଦି ସାମିଲ ହେବା, ଏକ କେନ୍ଦୁଝରକୁ, ଏକ ସଂଗଠିତ କେନ୍ଦୁଝରକୁ, ଏକ ସବୁଜ କେନ୍ଦୁଝରକୁ ଆମେ ସୁସ୍ଥ କେନ୍ଦୁଝର ରୂପେ ପରିଣତ କରିବା ଏବଂ ନିଶ୍ଚିତ ଭାବେ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ତାଙ୍କ ପାଇଁ ଯଦି ଆମେ କିଛି କର୍ତ୍ତବ୍ୟ କରିପାରିବା, ନିଶ୍ଚିତ ଭାବେ କେନ୍ଦୁଝର ପାଇଁ ୟାଠୁ ବଡ଼ କଥା ଆଉ କିଛି ହେବ ନାହିଁ।
ଆଜ୍ଞା, ଧନ୍ୟବାଦ। ଗୋଟେ ଟ୍ରିକି କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ, ଆଶା ରଖିବି ଆପଣ ନିଶ୍ଚିତ ତାର ଉତ୍ତର ଦେବେ। ଆପଣ ତ 2002 ମସିହାରୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି। ଗୋଟେ କଥା ହେଲା, ଲୋକମାନଙ୍କ ମନରେ ବି ଆନ୍ଦୋଳିତ ହେଉଛି, ଯଦି କେବେ ନିକଟ ଭବିଷ୍ୟତରେ ଆପଣଙ୍କୁ ଲୋକପ୍ରତିନିଧି ଭାବରେ ସୁଯୋଗ ମିଳେ ନିର୍ବାଚନ ଲଢ଼ିବା ପାଇଁ, ଆପଣ ଲଢ଼ିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆମେ ଆମ କର୍ତ୍ତବ୍ୟ କରିବା। କର୍ତ୍ତବ୍ୟ କରିବା ରାସ୍ତାରେ ଯାହା ଯେମିତି ସେ ଆମକୁ ରାସ୍ତା ଦେଖେଇ ଚାଲିବ, ଆମେ ସେ ରାସ୍ତାରେ ଅତିକ୍ରମ କରିବା।
ଲୋକ ପ୍ରତିନିଧି ହେଲେ ଯେ ଲୋକଙ୍କର ସେବା କରିହେବ ତାହା ନୁହେଁ। ଆପଣଙ୍କର ଇଚ୍ଛା ଶକ୍ତି, ଦୃଢ଼ ମନ ରହିବା ଦରକାର ଲୋକଙ୍କ ସେବା କରିବା ପାଇଁ। ଏବଂ ରହିଲା କଥା, ଆମେ କର୍ମକୁ ଧର୍ମ ବୋଲି ମାନିବା। ନିଶ୍ଚିତ ଭାବେ ଯାହା ଯେତେବେଳେ ଯେଉଁ ସୁଯୋଗ ଆସିବ, ଲୋକମାନଙ୍କର ଯଦି ଆଶୀର୍ବାଦ ରହିବ ଏବଂ ଲୋକମାନଙ୍କର ଯଦି ଆମ ଉପରେ ସେଠି ଆସ୍ଥା, ଭରସା, ବିଶ୍ୱାସ ରହିବ, ନିଶ୍ଚିତ ଭାବେ ଯାହା ଦାୟିତ୍ୱ ଦେବେ ଆମେ ତାକୁ ମୁଣ୍ଡପାତି ନମ୍ରତାର ସହିତ ଗ୍ରହଣ କରିବା ଏବଂ ତାକୁ ନେଇ ଆଗକୁ ବଢ଼ିବା।
ଲୋକମାନଙ୍କର ଆସ୍ଥା, ଭରସା, ଆଶୀର୍ବାଦ ରହିଲେ ରାଜାବାବୁ କହୁଛନ୍ତି ନିଶ୍ଚିତ ଭାବରେ ଯଦି ଲୋକପ୍ରତିନିଧିର ନିର୍ବାଚନ ଆସେ ଏବଂ ଲଢ଼ିବା ପାଇଁ ଅନୁମତି ମିଳେ, ସେ ଲଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଟିକେ ପରିବାର ବିଷୟରେ କୁହନ୍ତୁ। ଲୋକ ଆପଣଙ୍କ ବ୍ୟକ୍ତିଗତ କଥା ବି ବହୁତ ଅନେକ ଲୋକ ଜାଣିନାହାନ୍ତି, ଅନେକ ଲୋକ ଜାଣିଛନ୍ତି। ଆପଣ ଟିକେ ଆପଣଙ୍କ ପରିବାର କଥା କୁହନ୍ତୁ। ବାପା ତ ରିଟାୟାର୍ଡ ହେଇଥିବେ, ଆଉ ଟିକେ କୁହନ୍ତୁ, ଆପଣଙ୍କ ମୁହଁରୁ ଶୁଣିବା।
ଆକ୍ଚୁଆଲି ବାପା ଥିଲେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ବାପା ଥିଲେ ଅଲ୍ ଓଡ଼ିଶା ଟିଚର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, କେନ୍ଦୁଝର ଟିଚର ଆସୋସିଏସନର 10 ବର୍ଷ ପ୍ରେସିଡେଣ୍ଟ ଥିଲେ। ମୋ ବୋଉ ଯିଏ, ସିଏ ହେଲା ହାଉସ୍ ୱାଇଫ୍ ଏବଂ ଆମେ ପାଞ୍ଚ ଭାଇ ଭଉଣୀ। ବଡ଼ ଭଉଣୀ ଅଛନ୍ତି ବର୍ତ୍ତମାନ ଗୁଜୁରାଟ ଅହମ୍ମଦାବାଦରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଅଛନ୍ତି। ଦ୍ୱିତୀୟ ହେଲି ମୁଁ, ତ ଆପଣ ଜାଣିଛନ୍ତି। ଆଉ ମୋ ତଳେ ଯିଏ ସାନ ଭଉଣୀ, ସିଏ ହାଉସ୍ ୱାଇଫ୍ ଅଛି, ସିଏ ଏବେ ଆମେରିକାରେ ଅଛି, ମିଶିଗନରେ ଅଛି। ତା ତଳ ସାନ ଭଉଣୀ ଯିଏ ଅଛି, ଏବେ ଓଏନଜିସିର ବିଦେଶ ବେପାରରେ ଅଛି, ଦିଲ୍ଲୀରେ ଅଛି, ବଟ୍ ସେ ଏବେ ରଷିଆରେ ଅଛି ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ। ଆଉ ତା ତଳେ ସାନ ଭାଇ, ସେ MBA pass out କରିକି ଏଇ ଆମର ଯେଉଁ ଛୋଟ ମୋଟ ଯାହା କରି ଆମ ଦାନା ପାଣି ପେଟ ପାଇଁ ଆମ ବନା କରୁଛୁ, ସେ ବ୍ୟବସାୟକୁ ସିଏ ଦେଖୁଛି।
ବ୍ୟବସାୟ। ବ୍ୟବସାୟ। ସମ୍ଭାଳୁଛନ୍ତି।
ଆଉ ଏମିତି ହେଲା।
ଆପଣଙ୍କର ଝିଅଟେ ମଧ୍ୟ ଅଛି?
ହଁ, ମୁଁ ବ୍ୟକ୍ତିଗତ ମୋର ଗୋଟେ ଛୋଟ ଝିଅ ଅଛି। ମୋ ୱାଇଫ୍ ଯିଏ, ସେ ହାଉସ୍ ୱାଇଫ୍। ଆଉ ମୋର ଗୋଟେ ଝିଅ, ସିଏ ତାର 6 ବର୍ଷ, ତାର ଷ୍ଟାଣ୍ଡାର୍ଡ 1 ଏବେ।
ବହୁତ ସୁନ୍ଦର ଭାବରେ, ଅତି ସୁନ୍ଦର ପରିବାରଟିଏ ଏ କେନ୍ଦୁଝରରେ ଏବଂ ନିଜ ଜୀବନକୁ ପ୍ରତି ମୁହୂର୍ତ୍ତରେ କର୍ତ୍ତବ୍ୟ ସହିତ ଉପଭୋଗ କରୁଛନ୍ତି। ରାଜାବାବୁ, ଆଉ ଗୋଟେ କଥା, ଆମେ ଯେଉଁ ଛୋଟ ଚ୍ୟାନେଲ କରିଛୁ ମରିଚିକା, ନୂଆ ରୂପରେ ନୂଆ ଆଶାରେ, ଆମ ପ୍ରତି କେତେ ଭଲ ପାଇବା ରହିବ, କେତେ ଶୁଭେଚ୍ଛା ରହିବ ଆପଣଙ୍କର?
ଦେଖନ୍ତୁ, ମରିଚିକା ପ୍ରତି ଭଲ ପାଇବା କେବଳ ମୋର ନୁହେଁ, ଆପଣ ମୋତେ ପଚାରିଲା ପୂର୍ବରୁ ହିଁ ଆମର ଭଲ ପାଇବା ଅଛି। ମରିଚିକା ଦୀର୍ଘାୟୁ ହେବ। ମରିଚିକା କାର୍ଯ୍ୟକ୍ରମ ପ୍ରତ୍ୟେକ ଲୋକଙ୍କର ହୃଦୟ ଛୁଇଁବ। ମରିଚିକା କାର୍ଯ୍ୟକ୍ରମକୁ ଅତୀତରେ ଆପଣମାନେ ଯେଉଁ ସ୍ୱଳ୍ପ ଦିନ ମଧ୍ୟରେ ଯେଉଁ ବିସ୍ତାର ଭାବେ ଲୋକଙ୍କ ହୃଦୟରେ ପହଞ୍ଚନ୍ତି, ତାର ଗତି ଆହୁରି ଆଗକୁ ଯିବ ଏବଂ ନିଶ୍ଚିତ ଭାବେ ଆପଣ ଯେଉଁ ଉଦ୍ଦେଶ୍ୟ, ଯେଉଁ ଆଶା ରଖିକି ଏ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି, କେନ୍ଦୁଝରର ପ୍ରତିଷ୍ଠିତ ଲୋକମାନଙ୍କର ଯେଉଁ ମନର କଥାକୁ ଆପଣମାନେ ସର୍ବସମ୍ମୁଖକୁ ଆଣିଛନ୍ତି ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ ନିବେଦନ କରିବି, ଆକୁ ଆପଣ ମରିଚିକା କାର୍ଯ୍ୟକ୍ରମକୁ କେନ୍ଦୁଝର ଭିତରେ ସୀମିତ ନ ରଖି ଆପଣ ତାକୁ ବିସ୍ତାର କରନ୍ତୁ, ଇଏ ଅଲଗା ଜାଗାକୁ ଯାଆନ୍ତୁ। ଯେଉଁଠି ଯେଉଁଠି ପ୍ରଭାବଶାଳୀ, ପ୍ରତିଷ୍ଠିତ, ସାମାଜିକ କାମରେ ନିଜକୁ ନିୟୋଜିତ କରୁଥିବା ଯେଉଁ ବ୍ୟକ୍ତି ବିଶେଷ, ତାଙ୍କୁ ସାମ୍ନାକୁ ଆଣନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଥିବା ଭିଉଅର୍ସ ମାନେ, ଯେଉଁମାନେ ଦେଖୁଛନ୍ତି, ଏଇଭଳି ବ୍ୟକ୍ତି ବିଶେଷଙ୍କ ଜୀବନୀ ଭିତରେ ଯେଉଁମାନଙ୍କର ଆପଣ ନେଇଛନ୍ତି, ତାହେଲେ ନିଶ୍ଚିତ ତାଙ୍କ ଉପରେ ପ୍ରଭାବ ଆସିବ ଏବଂ ସେମାନେ ମଧ୍ୟ କିଛି ଏଠୁ ଶୁଣିକି ଆଗକୁ ବଢ଼ିବାର ଶକ୍ତି ସଞ୍ଚାର ପାଇବେ। ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ବହୁତ ଆଗକୁ ଯିବ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଏବଂ ଆପଣଙ୍କ ପୁରା ଟିମ୍କୁ, ଯେଉଁମାନେ ମରିଚିକା କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଛନ୍ତି। ଏବଂ ଇଏ ନିଶ୍ଚିତ ଭାବେ କହିବି, ମରିଚିକା ବହୁତ ଆଗକୁ ଯିବ। ଆମ ସମସ୍ତଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆପଣଙ୍କୁ ସମର୍ଥନ ଅଛି, ଆମର ସହଯୋଗ ବି ଆପଣମାନଙ୍କ ସହିତ ଅଛି।
ବହୁତ ବହୁତ ଧନ୍ୟବାଦ। ବହୁତ ଶୁଭେଚ୍ଛା ଦେଲେ, ଏତେ ଶୁଭେଚ୍ଛା ଦେଲେ ଆମ ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣ ହେବ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉ ଗୋଟେ ବଡ଼ କଥା ଆପଣଙ୍କୁ ଛାଡ଼ି ଯାଇଛି। ରାଜାବାବୁ, ଆପଣ କୁହନ୍ତୁ, ଆକ୍ଚୁଆଲି ଆପଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନରେ ଏମିତି କିଛି ଘଟଣା ଥିବ, ଆପଣଙ୍କୁ ହୁଏତ ବହୁତ ଦୁଃଖ ଦେଇଥାଇପାରେ କିମ୍ବା ବହୁତ ଖୁସି ଦେଇଥାଇପାରେ, ଗୋଟିଏ ଘଟଣା ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି।
ଶୁଣନ୍ତୁ, ଜୀବନର ମାନେ ହିଁ ଦୁଃଖ ଆଉ ସୁଖ। ଯଦି ଦୁଃଖ ନାହିଁ, ଯଦି ଖାଲି ସୁଖ ଅଛି, ତାହେଲେ ସେ ଜୀବନର କିଛି ମାନେ ନାହିଁ। ଦୁଃଖ ସୁଖରେ ହିଁ, ସମ୍ମିଳତିରେ ହିଁ ଜୀବନଟା ସୃଷ୍ଟି ହୁଏ। ତେଣୁକରି ଦୁଃଖ ବି ଅଛି, ସୁଖ ବି ଅଛି। ଯଦି କିଛି ଦୁଃଖକୁ ଆପଣଙ୍କ ପାଖରେ ପରିପ୍ରକାଶ କରିକି ମନକୁ କଷ୍ଟ ଦେବାର ନାହିଁ କି କିଛି ସୁଖ କଥା ଆପଣଙ୍କୁ କହିକି ଆହୁରି ଆମ ନିଜକୁ ଉତ୍ଫୁଲ୍ଲିତ କରିବାର ନାହିଁ। ଦୁଃଖ ସୁଖ ଭରା ସମ୍ମିଶ୍ରଣର ଆମର ଇଏ ଜୀବନ। ନିଶ୍ଚିତ ଭାବେ ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ।
ଗୋଟେ କିଛି ଏମିତି ଘଟଣା କୁହନ୍ତୁ ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି। ମାନେ ସେ ଘଟଣାଟି ହୁଏତ ସୁଖ ଦେଇଥାଇପାରେ, ନହେଲେ ଦୁଃଖ ଦେଇଥାଇପାରେ, କିନ୍ତୁ ସେ ଘଟଣାଟି ଆଜି ପର୍ଯ୍ୟନ୍ତ ଆପଣ ମାନସ
କିଛି ନାହିଁ। ଦୁଃଖକୁ ମୁଁ ଛାତି ଭିତରେ ରଖି ଆସିକିଛି ଏବଂ ସୁଖକୁ ମୁଁ ଆଉ କାହା ଆଗରେ ବ୍ୟକ୍ତ କରି ତାକୁ ଆଉ କିଛି ଦୁଃଖୀ କରିବାକୁ ଚାହୁଁନାହିଁ। ଠିକ ଅଛି, ତାକୁ ରଖିବାକୁ ଦିଅନ୍ତୁ, ମୋ ଭିତରେ ହିଁ ରଖିବାକୁ ଦିଅନ୍ତୁ ଦୁଃଖ ସୁଖ।
ଅତି ସୁନ୍ଦର ଭାବରେ ଉତ୍ତର ଦେଲେ। ସୁଖ ଦୁଃଖ ମିଶା ଜୀବନଟି ଅତିବାହିତ କରୁଛନ୍ତି ଏବଂ ସେ ସୁଖ ଆଉ ଦୁଃଖକୁ ସମାନ ଭାବରେ ନିଜ ଜୀବନକୁ ନେଇ ସହିତ ତାଳ ମିଳେଇକି ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜାବାବୁ। ଏ ଯେଉଁ ମହାମାରୀ କରୋନା ଜିଲ୍ଲାରେ କ'ଣ, ରାଜ୍ୟରେ କ'ଣ, ଦେଶ ସାରା ବିଶ୍ୱକୁ ଘାରିକି ରହିଛି, ୟା ପାଇଁ କ'ଣ ସୁରକ୍ଷା ବାର୍ତ୍ତା ଦେବେ ଆପଣ ଦର୍ଶକମାନଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ବିଶ୍ୱ ମହାମାରୀ ଯେଉଁ କରୋନାରେ ଆମେ ସମସ୍ତେ ପୀଡ଼ିତ ଅଛନ୍ତି, ଏମିତି ଏକ ବିପର୍ଯ୍ୟୟ। ଏଠି ଯେହେତୁ ୟାର କିଛି ସଲ୍ୟୁସନ୍ ବର୍ତ୍ତମାନ ଯାଏଁ ବାହାରି ନାହିଁ, ଆମକୁ କେବଳ ସଚେତନ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଆମେ କହିବୁ ଯେ ଅତୀତ ଦିନରେ ଆମେ ଗୁଣ୍ଡୁଚି ମୂଷା ଭଳି ସାରା ଜିଲ୍ଲାରେ 25ରୁ 30 ହଜାର ମାସ୍କ ବଣ୍ଟନ କରିଛୁ। ପାଖାପାଖି 4-5 ହଜାର ପରିବାରଙ୍କୁ ଆମେ କିଛି ରାସନ ବ୍ୟବସ୍ଥା, ଶୁଖିଲା ରାସନ ବ୍ୟବସ୍ଥା କରିଛୁ। ଶୀତ ଆସୁଥିବାରୁ ଆମେ ମଧ୍ୟ କମ୍ବଳ ବଣ୍ଟନ ବି କରୁଛୁ। କିନ୍ତୁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ, ଭଲ କି ହାତ ଧୋଇବା, ମାସ୍କ ୟୁଜ୍ କରିବା। ଆମେ ତ କଥା ହେଉଛନ୍ତି ବୋଲି ମୁଁ ମାସ୍କ ଖୋଲି ଦେଇଛି। ମାସ୍କ ୟୁଜ୍ କରିବା ଏବଂ ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ନିଜେ ଆମେ ହେବା ସହିତ ଆମ ପରିବାର, ଆମ ପଡ଼ୋଶୀଙ୍କୁ ଆମେ ସଚେତନ କରିବା। ଏ ସମସ୍ତଙ୍କର ଗୋଟେ ଭଲେଣ୍ଟିୟରସିପ୍ ୱାର୍କର ଆବଶ୍ୟକତା ରହିଛି। ସମସ୍ତେ ଯେମିତି ଏକ ଏହାର ଦାୟିତ୍ୱ ସମସ୍ତଙ୍କର ରହିଛି, ଆମେ ସମସ୍ତଙ୍କୁ ସଚେତନ କରିବା, ପରିବାରଠୁ ନେଇ ପଡ଼ିଶାଠୁ ନେଇ ଆମର ସାହି ଭାଇ ସମସ୍ତଙ୍କୁ ଆମେ ସଚେତନ କରିବା। ନିଶ୍ଚିତ ଭାବେ ଆମେ ଯଦି ଏଇ ସଂକଳ୍ପ ନେଇ ଆଗକୁ ବଢ଼ିବା, ଆମେ କରୋନାକୁ ପରାସ୍ତ କରିପାରିବା। ଯାହା ବି ହଉ, ଏବେ ପୁଣି ଯାହା ହଉ କ'ଣ କହୁଛନ୍ତି, କିଛି ବିଦେଶରେ ପୁଣି ଲେଉଟାଣି କରୋନା ଦେଇଛି, କାରଣ ଥଣ୍ଡା ଆସୁଥିବାରୁ ଲେଉଟାଣି ଦେଇଛି। ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ କରି ଯଦି ଘରମାନଙ୍କରେ ଆମର କିଛି ବୟସ୍କ ଲୋକ ମୁରବୀ ଅଛନ୍ତି କିମ୍ବା ସାନ ସାନ ପିଲା ଅଛନ୍ତି, ତାଙ୍କ ପ୍ରତି ଆମେ ସମସ୍ତେ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ଆଉ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଠି ବ୍ୟସ୍ତ ବିବ୍ରତ ନ ହୋଇ ତାକୁ ସଠିକ୍ ଭାବରେ କିଭଳି ଆମେ ତାକୁ କରୋନାକୁ ମୁକାବିଲା କରିପାରିବା, ସେଥିପାଇଁ ସଚେତନତାର ବହୁତ ଆବଶ୍ୟକତା ରହିଛି।
ବହୁତ ବଢ଼ିଆ ସଚେତନ ବାର୍ତ୍ତା ଶ୍ରୀଯୁକ୍ତ ଚକ୍ର ଦେଲେ। ରାଜାବାବୁ, ଆଉ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଆପଣଙ୍କୁ ଦର୍ଶକମାନଙ୍କ ତରଫରୁ ପଚାରିବି। ଅନେକ ଲୋକଙ୍କ ମଧ୍ୟ ମନ ମଧ୍ୟରେ ଇଏ ପ୍ରଶ୍ନଟି ଆନ୍ଦୋଳିତ ହୁଏ। ଆପଣଙ୍କ ନିକନେମ୍ ରାଜା ଭାବରେ ଆପଣ ବହୁତ ପରିଚିତ, କେନ୍ଦୁଝରରେ କହନ୍ତୁ, ରାଜ୍ୟରେ କହନ୍ତୁ। ଅନେକ ଲୋକ ଆପଣଙ୍କର ସାର୍ଟିଫିକେଟ ନାଁ ବା ଭଲ ନାଁ ସୌମ୍ୟ ଶଙ୍କର ହୁଏତ ଜାଣିନଥିବେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବେ। ଆପଣ ବ୍ୟକ୍ତିଗତ ଭାବରେ ଏଇ ଦିଟା ନାଁ ଭିତରୁ ରାଜା ଆଉ ସୌମ୍ୟଶଙ୍କର କୋଉଥିରେ ବେଶୀ ସନ୍ତୁଷ୍ଟ ପାଆନ୍ତି?
ଦେଖନ୍ତୁ, ସୌମ୍ୟଶଙ୍କର ତ ମୋ ସାର୍ଟିଫିକେଟ ନା, ଏ ପିତାମାତାଙ୍କ ଦିଆହେଇଥିବା ନାଁ। ଡାକ ନାଁ ବି ରାଜା, ଇଏ ବି ଦିଆହେଇଥିବା ନାଁ। କିନ୍ତୁ ଯେହେତୁ ଲୋକମାନେ ଯେ ରାଜା ଗୋଟେ ଛୋଟ ନାଁ, ଡାକିବାକୁ ସୁବିଧା ହୁଏ, ଲୋକ ପ୍ରାୟ ରାଜା ଡାକନ୍ତି। କିନ୍ତୁ ସୌମ୍ୟଶଙ୍କର ଦେଖନ୍ତୁ, ଶଙ୍କର ଭଗବାନଙ୍କ ନାଁ ବି ଏଠି ଅଛି। ତେଣୁକରି ଦୁଇଟି ନାଁ ସହିତ ମୋର ଭଲ କୌଣସି ଇଏ ନାହିଁ। କିନ୍ତୁ ଲୋକଙ୍କୁ ଯେହେତୁ ସହଜ ହୁଏ ରାଜା ଡାକିବା ପାଇଁ, ସେମାନେ ରାଜା ଡାକନ୍ତି। ଏତେ ସୌମ୍ୟଶଙ୍କର ଗୋଟେ ବଡ଼ ନାଁ ବୋଲି ଲୋକ ଡାକି ପାରନ୍ତିନି। କିନ୍ତୁ ଦୁଇଟି ନାଁ ସାରା ନାଁ ଠିକ୍ ଅଛି।
ଆପଣ ସନ୍ତୁଷ୍ଟ ଦିଟା?
ନିଶ୍ଚିତ ଭାବେ।
ଅତି ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ। ଦୁଇଟା ଯାକ ନାଁକୁ ସିଏ ନିଜ ନାଁକୁ ନେଇକି ନିଜ କର୍ମକ୍ଷେତ୍ରରେ ପ୍ରତିପାଦନ କରିଛନ୍ତି ଏବଂ ଦୁଇଟା ଯାକ ନାଁରେ ସେ ଖୁବ ସନ୍ତୁଷ୍ଟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ରାଜାବାବୁ। ମୁଁ ଶେଷରେ କହିବି, ଆପଣଙ୍କ ବ୍ୟସ୍ତତମ ଜୀବନରୁ ଆମକୁ କିଛି ସମୟ ଦେଇଥିବାରୁ ମୋ ତରଫରୁ, ଦେବାଶିଷ ନନାଙ୍କ ଚା ଖଟି ତରଫରୁ, ମରିଚିକା ପରିବାର ତରଫରୁ, ସାରା କେନ୍ଦୁଝରବାସୀ, ରାଜ୍ୟବାସୀ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହେଉ, ଆପଣ ଦୀର୍ଘାୟୁ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ସମୟ ଦେଲେ ଆପଣ। ନମସ୍କାର ଦର୍ଶକ ବନ୍ଧୁ, ଇଏ ତ ଥିଲେ ସୌମ୍ୟ ଶଙ୍କର ଚକ୍ର ରାଜା ବାବୁ, ଯାହାଙ୍କ ସହିତ ଆମେ ଅନେକ ସମୟ କଥା ହେଲେ, ଅନେକ କଥା ଜାଣିଲେ କେନ୍ଦୁଝର ବିଷୟରେ, ତାଙ୍କ ବିଷୟରେ। ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ, ନା ନା, ଭୁଲିଗଲି, ଆମ ଏଇ ମରିଚିକା ପରିବାରର ଅନ୍ୟ ଏକ ସୁପର ହିଟ୍ କାର୍ଯ୍ୟକ୍ରମ ବୁଲାନନାଙ୍କ ବନଫୁଲ, ତାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ଯାଏ ସମସ୍ତେ ଭଲରେ ଥାନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।